ଦର୍ଶକ ବନ୍ଧୁ, ଆପଣମାନେ ବେଳେବେଳେ ତ ଭାବୁଥିବେ କି ଭୂତ କ'ଣ ସତରେ ଅଛନ୍ତି ନା ଆମ ମସ୍ତିଷ୍କ କେବଳ ଏହାକୁ ଇମାଜିନେସନ୍ କରି ଆମକୁ ଡରାଇଥାଏ। ତେବେ ଆସନ୍ତୁ ଆଜି ଭୂତମାନଙ୍କ ବିଷୟରେ ସବୁ କଥା ଜାଣିବା। ଦର୍ଶକ ବନ୍ଧୁ, ଏବେ କିଛି ଲୋକ କହିବେ କି ଭୂତ ଅଛନ୍ତି ଏବଂ ଅନ୍ୟ କିଛି ଲୋକ କହିବେ କି ଭୂତ ନାହାନ୍ତି ବୋଲି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ କଥା ହେବା ଭୂତ କ'ଣ, କାହାକୁ ଭୂତ କୁହାଯାଏ। ତେବେ ଭୂତ ହେଉଛି ମୃତ୍ୟୁବରଣ କରିଥିବା ମନୁଷ୍ୟର ଦେହ ମାଟିରେ ମିଶିଗଲା ପରେ ବି ସେମାନଙ୍କ ଆତ୍ମା ଯଦି ଏଇ ଦୁନିଆରେ ଘୁରି ବୁଲୁଥାଏ, ତେବେ ସେମାନଙ୍କୁ ସାଧାରଣତଃ ଆମେ ଭୂତ ବୋଲି କହିଥାଉ। ଭୂତ ସାଧାରଣତଃ ସେମାନଙ୍କ ସହ ଯୋଡ଼ି ହୋଇଥିବା ସ୍ଥାନରେ ହିଁ ଦେଖାଯାଆନ୍ତି ଏବଂ ତାଙ୍କ ପୂରଣ ହୋଇନଥିବା ଇଚ୍ଛା ଯେତେ ପର୍ଯ୍ୟନ୍ତ ପୂରା ହୋଇନଥାଏ, ତାଙ୍କ ଆତ୍ମାକୁ ଶାନ୍ତି କିମ୍ବା ମୁକ୍ତି ମିଳିନଥାଏ। ତେବେ ବିଜ୍ଞାନ ଅନୁସାରେ ତ ଭୂତ ଭଳି କୌଣସି ଜିନିଷ ନଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ କି ବୈଜ୍ଞାନିକମାନଙ୍କ ଦ୍ୱାରା ପରୀକ୍ଷା ପରେ ସେମାନେ କହିଛନ୍ତି, ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଇଥାଏ, ସେତେବେଳେ ତାର ମୃତ୍ୟୁ ହେବା ପୂର୍ବରୁ ଏବଂ ମୃତ୍ୟୁ ହେବା ପରେ 21 ଗ୍ରାମ ଓଜନ କମିଯାଇଥାଏ। କିନ୍ତୁ ଏହା ବୈଜ୍ଞାନିକମାନଙ୍କୁ ବିଶ୍ୱାସ ହେଲା ନାହିଁ। ସେଥିପାଇଁ ବୈଜ୍ଞାନିକମାନେ ଆହୁରି କିଛି ବ୍ୟକ୍ତିଙ୍କ ଉପରେ ପରୀକ୍ଷା କରିବା ପରେ ସେମାନଙ୍କର ମଧ୍ୟ 21 ଗ୍ରାମ ଓଜନ କମିଛି। ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଏହାର କାରଣ କ'ଣ ଖୋଜି ପାଇପାରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଭୂତ ସତରେ ଅଛନ୍ତି ନା ଏହା କେବଳ ଆମ ମସ୍ତିଷ୍କ ଦ୍ୱାରା ସୃଷ୍ଟି ଏକ ଇମାଜିନେସନ୍? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ଦେଖୁଛନ୍ତି ଆରସିଏନ୍ ଓଡ଼ିଆ।